ଆମର ଗାଡ଼ି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବା ଦରକାର। ଆମେ ଆଜି ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ବର୍ତ୍ତମାନ ଆଉ ଟେଣ୍ଡରକୁ କ୍ୟାନସଲ୍ କରାଯାଉ। ଏ ଟେଣ୍ଡର କ୍ୟାନସଲ୍ କରା, ଆମେ ଯେମିତି ଆମ ଗାଡ଼ି ଚାଲିଥିଲା ଆଗରୁ, ଗାଡ଼ି ସେଇଭଳିଆ ଚାଲୁ। ବର୍ତ୍ତମାନ ଆମର ଯେଉଁ ପେଣ୍ଡିଂ ବିଲ୍ ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ ପେମେଣ୍ଟ କରନ୍ତୁ।
ଆପଣ ନୂଆ ସରକାରକୁ ଭୋଟ ଦେଇଥିଲେ?
ଆଜ୍ଞା।
ଭାବିଥିଲେ ଆସି ରାଜରାସ୍ତାରେ
ରାଜରାସ୍ତାରେ ବସିବୁ ଭାବିନଥିଲୁ କେବେ। ଆମେ ଭାବିଲୁ ସବୁ ଠିକ୍ଠାକ୍ ଚାଲିବ ବୋଲି, କିନ୍ତୁ ଆଜି ରାଜରାସ୍ତାରେ ବସିଛୁ କେବଳ ଅଶୋକ ଲେଙ୍କା ସାର୍ଙ୍କ ପାଇଁ। ତାଙ୍କ ଲାଗି ଏସବୁ ପାଲା ଚାଲିଛି। ଏସବୁ ତାଙ୍କୁ ବନ୍ଦ କରାଯାଉ। ବର୍ତ୍ତମାନ ଆମ ଗାଡ଼ି ଯେମିତି ଚାଲିଥିଲା ସେମିତି ଚାଲୁ। ଆମର ପେଣ୍ଡିଂ ବିଲ୍ ଯେଉଁ ଅଛି, ସବୁ ପେମେଣ୍ଟ ମିଳିଯାଉ।
ତାଙ୍କୁ ଏଠୁ ବି.ଏମ୍.ସିରୁ ବିଦା କରାଯାଉ। ଏଠୁ ବି.ଏମ୍.ସିରୁ ଅଶୋକ ଲେଙ୍କାଙ୍କୁ ଏଠୁ ବିଦା କରାଯାଉ। ସିଏ ଏଠି ରହିବା ନ ଦରକାର ଆମର ଏଠି। ତାଙ୍କ ସକାଶେ ଆମେ ବହୁତ ହଇରାଣରେ ପଡ଼ିଲୁଣି, ଆମ ପେମେଣ୍ଟ ହେଉନି। ତାଙ୍କୁ ଏଠୁ ତୁରନ୍ତ ବିଦା କରାଯାଉ।
ମୋର ବି ବିଲ୍ ପଇସା କିଛି ବାକି ଅଛି। ମୁଁ ଯାଇଥିଲି ଅଶୋକ ଲେଙ୍କା ସାର୍ଙ୍କ ପାଖକୁ, ସେ ଆମକୁ ଚୋର ତସ୍କର କହି ଅଫିସରୁ ବିଦାୟ ଦେଇ ଦେଇଛନ୍ତି। କହୁଛନ୍ତି କି ତୁମେ ତେଲ ଚୋରି କରିକି ପଇସା ପାଇଯାଇଛ, ଆଉ ତୁମର ପଇସା କ'ଣ ଦରକାର? ତୁମର ପଇସା ନ ପାଇଲେ ବି ତୁମର ଅସୁବିଧା କିଛି ନାହିଁ।